ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା କୁପୁରା ଗାଁରେ ଜମିରେ ବାଡ଼ବୁଜିବାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଏଥିରେ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ପୁରୀରେ ଏବେ ଗୋଟିଏ ଘଟଣାକୁ ନେଇ ଢେର ଚର୍ଚ୍ଚା। ମାର ଶବକୁ ନେଇ ବାପା ପୁଅଙ୍କ ଭିତରେ କଳି, ଯେଉଁ କଳି ପହଞ୍ଚିଛି ଚରମ ସୀମାରେ। ଦୀର୍ଘ 10 ବର୍ଷ ଧରି ବାପା ମାଙ୍କୁ ଚରମ ଅବହେଳା କରିଆସିଥିବା ତିନି ପୁଅ ମୃତ୍ୟୁ ପରେ ମାର ଶବ ନେବା ପାଇଁ ଦାବି କରିଛନ୍ତି। କିନ୍ତୁ ପୁଅମାନଙ୍କ ଦ୍ୱାରା ନିର୍ଯାତିତ ଏବଂ ଅବହେଳିତ ହୋଇଥିବା ବାପା ପୁଅମାନଙ୍କୁ ସେ ଅଧିକାରରୁ ବଞ୍ଚିତ କରିଛନ୍ତି। ଆଉ ସ୍ତ୍ରୀର ମୃତଦେହକୁ ହସ୍ପିଟାଲରୁ ଦାନ କରି ଦେଇଛନ୍ତି ଗଞ୍ଜାମ ଶେରଗଡ଼ର କାଳୀଚରଣ ମିଶ୍ର। ନ୍ୟୁଜ୍ 18 ଓଡ଼ିଆକୁ କାଳୀଚରଣ କହିଛନ୍ତି, ସମ୍ପତ୍ତି ଲୋଭରେ ପୁଅମାନେ ଏଭଳି ନାଟକ କରୁଛନ୍ତି। ବଞ୍ଚିଥିବା ବେଳେ ମାର ମୁହଁକୁ ଚାହିଁନଥିବା ପୁଅ କେଉଁ ଅଧିକାରରେ ମାର ଶବ ସତ୍କାର ପାଇଁ ଇଚ୍ଛା କରୁଛନ୍ତି? ସ୍ତ୍ରୀର ଶବଦାନ କରିଦେଇଛି। ହିନ୍ଦୁ ଧର୍ମ ଅନୁଯାୟୀ ପ୍ରେତ ଉଦ୍ଧାର ପାଇଁ କ୍ରିୟାକର୍ମ ବି କରିବି ବୋଲି କହିଛନ୍ତି କାଳୀଚରଣ। ବଞ୍ଚିଥିବା ବେଳେ ଦୁହେଁ ନିଷ୍ପତ୍ତି ନେଇଥିଲେ ଶରୀର ଦାନ କରିବାକୁ। ସ୍ତ୍ରୀର ଶରୀର ଦାନ କରିଛି, ଆଗକୁ ନିଜ ଶରୀର ମଧ୍ୟ ଦାନ କରିବେ ବୋଲି ସ୍ଥିର କରିଛନ୍ତି କାଳୀଚରଣ। ପରମ୍ପରା ନାଁରେ ସଂସ୍କାର ଅପେକ୍ଷା ଶବ ଦାନ କରି ସମାଜର ମଙ୍ଗଳ କରିବାର କୌଣସି ସମସ୍ୟା ନାହିଁ ବୋଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି କାଳୀଚରଣ।
ଶବ ପାଇବା ପାଇଁ ପିଲାମାନେ ଥାନାର ଦ୍ୱାରସ୍ଥ ହୋଇଥିଲା ବେଳେ କାଳୀଚରଣ ମିଶ୍ର ତାଙ୍କ ସ୍ତ୍ରୀଙ୍କ ଶବକୁ ସେ ହସ୍ପିଟାଲକୁ ଦାନ କରିଛନ୍ତି। କିନ୍ତୁ ଗୋଟିଏ ପଟେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା ବେଳେ ଆମ ସହିତ ଅଛନ୍ତି କାଳୀଚରଣ ମିଶ୍ର, ତାଙ୍କୁ ପଚାରିଯିବା ସିଏ ଏହାକୁ କିଭଳି ଦେଖୁଛନ୍ତି। ଆଜ୍ଞା, ଗୋଟେ କଥା ହେଲା, ଯେଉଁଭଳି ଭାବରେ ଶବକୁ ନେଇ ବର୍ତ୍ତମାନ ପିଲାମାନେ ଦାବି କରିଛନ୍ତି କି ଆମକୁ ଶବ ଦିଆଯାଉ ମାର ଏବଂ ତାକୁ ଆମେ ସତ୍କାର କରିବୁ, କିନ୍ତୁ ଆପଣ ତାକୁ ଦାନ କରିଦେଇଛନ୍ତି, ତ ଏଥିରେ କ'ଣ ଉଦ୍ଦେଶ୍ୟ ରହିଛି?
ମୋ ସ୍ତ୍ରୀ ବଞ୍ଚିଥିଲା ବେଳେ ସିଏ ତାର ମୋର କଥାବାର୍ତ୍ତା ହେଇଥିଲୁ। ଜ୍ୟୋତି ବସୁ ତାଙ୍କ ଶବକୁ ଦାନ କଲା ପରେ ପରେ ଆମର ଜ୍ଞାନ ଆସିଥିଲା ଯେ ଆମ ଶବ ମଲେ ଆମେ ଦାନ କରିବା। ସିଏ ମଲେ ମୋ ଶବ ଦେବ, ମୁଁ ଦେବି, ମୁଁ ମଲେ ମୋ ଶବକୁ ସେ ସ୍ତ୍ରୀ ଦେବ। କୋଉ ହେଲେ ମେଡ଼ିକାଲକୁ ଆମେ ଦେବୁ, ଯେଉଁଟାକି ପିଲାମାନେ MBBS ପିଲାମାନେ, ଝିଅ ପୁଅ PG student ମାନେ ଶିକ୍ଷା ପାଇବେ। ଏଇଟା ଗୋଟେ ଆଦର୍ଶ ହେବ, ଲୋକେ ଶିଖିବେ। ପିଲାମାନେ ମୋର 10 ବର୍ଷ ହେଲା ସମ୍ପର୍କ, 3 ଜଣ ଯାକ ପୁଅ, ତାର ମାମୁଁ, ଏମାନେ ସବୁ ବହୁତ ଆମକୁ ବିରୋଧ କଲେ। ଆଉ ଗୋଟେ ଭାଇ ସମ୍ପତ୍ତି ଖାଇବା ପାଇଁ ବିଭିନ୍ନ କୋର୍ଟ କଚେରୀ ଅଦାଲତରେ କେସ୍ ପତ୍ର ସବୁ ସ୍ଥଗିତ ଅଛି। କିନ୍ତୁ ପିଲାମାନେ ମୋର ଲଜ୍ଜା ଛାଡ଼ିକିରି ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିକି ହାତେଇବା ପାଇଁ ମାରପିଟ କରି ଆମକୁ ବାରମ୍ବାର ହଟହଟା କରି ନାନା ବଦନାମ ସବୁ ଗାଇ ବନ୍ଧୁବାନ୍ଧବ ମଧ୍ୟ ତାଙ୍କୁ ସବୁ ଧମକ ଚମକ ଦେବାରୁ ସେମାନେ ମଧ୍ୟ ଡରିକିରି ମୋ ଘରକୁ କେହି ଆସିଲେନି। ଗଲା ପରେ ଶବ ପାଇଁ ଦାବି କରିବା ତାଙ୍କର ଆଉ ଅଧିକାର ନାହିଁ।
ଯେଉଁ ପାଇଁ ଦାବି
ଯେହେତୁ 10 ବର୍ଷ ମୁଁ ତାଙ୍କୁ ତ୍ୟାଗ କରିସାରିଲିଣି, ସେମାନେ ତେଜ୍ୟପୁତ୍ର ସହିତ ସମାନ ହେଇଗଲେଣି। ଏଣୁକରି ଆଇନ ଅଦାଲତ କୋର୍ଟରେ ଡିକ୍ଲେୟାର ମୁଁ କରିନି, କିନ୍ତୁ ମୋର ଆତ୍ମା, ମୋ ସ୍ତ୍ରୀର ଆତ୍ମାରେ ସେମାନେ ତେଜ୍ୟପୁତ୍ର ଆମର ହେଇଯାଇଛନ୍ତି। ଲଜ୍ଜାହୀନ ହେଇକିରି ସମ୍ପତ୍ତି ହାତେଇବା ପାଇଁ 3 ଦିନ ତଳେ ଆସି ମୋତେ ବାଡ଼େଇ ପିଟିକିରି ମାରିକିରି ବଡ଼ ବଡ଼ ରଜା ରାଣୀ ତାଙ୍କର ମୁଁ ରାଜଗୁରୁ ସେମାନେ ଅଛନ୍ତି ଏକା, ଖଟର ଦଣ୍ଡା ଭାଙ୍ଗିକିରି ମଝିଆ ପୁଅ, ତା ତଳ ଦିନେ ବଡ଼ ପୁଅ ସାନ ପୁଅ ଆସିକିରି ମାରିବା ପାଇଁ ଧମକ ଚମକ ଦେଇ ନାନା ହାଟନାଟ କରିକିରି ଗଲେ ଏଇଠୁ। ଆଉ ଏବେ ତାଙ୍କର କିଏ ଅଧିକାର ଅଛି ସେ ଶବ ନେବେ?
ସମାଜକୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପରମ୍ପରା ଆଳରେ ସବୁକୁ ନଷ୍ଟ ନ କରାଯାଉ?
ଶବକୁ ନଷ୍ଟ ନ କରି ବରଂ ଯଦି ଏମିତି ଦାନ କରନ୍ତେ ତାହେଲେ ବହୁ ପିଲା ଶିକ୍ଷା ପାଆନ୍ତେ, ଦେଶ ଆମର ବହୁତ ଅଗ୍ରଗତି କରନ୍ତା। ଏ ଯେଉଁ କୁସଂସ୍କାର ଅନ୍ଧ ସଂସ୍କାରରେ ପଡ଼ିକିରି ଲୋକ ଜଡ଼ିକି ରହିଛନ୍ତି, ବିରାଡ଼ି ବାନ୍ଧି ଶ୍ରାଦ୍ଧ କରିବା ନୀତି କରୁଛନ୍ତି, ତାଠୁ ଭଳି ଦୁଃଖଦାୟକ କଥା କିଛି ନାହିଁ। ମୁଁ ସବୁ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପିଲାମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, ନିଜ ପୁଅ ଝିଅମାନଙ୍କ ଦ୍ୱାରା ସମ୍ପତ୍ତି ଲୋଭରେ ସେମାନେ ମାରପିଟ ବି କରୁଛନ୍ତି, ବହୁତ ଲୋକ ଏ କଷ୍ଟ ଭୋଗ କରୁଛନ୍ତି, ସେମାନଙ୍କ ଠାରୁ ଦୂରେଇକି ରହନ୍ତୁ। ସେଇ ଲୋଭରେ ପଡ଼ିକିରି ମାଡ଼ ଆଉ ଖାଆନ୍ତୁନି, ଆଉ ନିଜ ଶବକୁ ନିଜେ ଦାନ କରିଦିଅନ୍ତୁ, ଯଦ୍ୱାରା କି ସମାଜର ମଙ୍ଗଳ ହେବ।
ଦେଖନ୍ତୁ, ଇଏ ଥିଲେ କାଳୀଚରଣ ମିଶ୍ର, ଯିଏକି ନିଜ ଶବକୁ ମଧ୍ୟ ଦାନ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଯେଭଳି ଭାବରେ ସ୍ତ୍ରୀଙ୍କ ଶବକୁ ମଧ୍ୟ ଦାନ କରିଛନ୍ତି। କିନ୍ତୁ ଯେଉଁ ପିଲାମାନଙ୍କର ଏଇ ଯେଉଁ ପ୍ରକାର ଥାନାରେ ପହଞ୍ଚିବା ଏବଂ ଶବ ଦାବି କରିବା, ତେଣୁ ସିଏ କହୁଛନ୍ତି ସେ ଆଇନ ତ ଯାହା କରିବା କଥା କରନ୍ତୁ, କିନ୍ତୁ ୟାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ କିଭଳି ଭାବରେ ଶବର ସଂସ୍କାର କାର୍ଯ୍ୟ କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଅଛନ୍ତି ଏବଂ ସମାଜକୁ ମଧ୍ୟ ବାର୍ତ୍ତା ଦେଉଛନ୍ତି ନିଜ ମୃତଦେହକୁ ସଂସ୍କାର ନ କରିବା ନ ପୋଡ଼ି ତାକୁ ଦାନ କରାଯାଏ ତେବେ ଏହା ମେଡ଼ିକାଲ କ୍ଷେତ୍ରରେ ବେଶ ଉପଯୋଗୀ ହୋଇପାରିବ।